ମୁଁ ଟିକେ ବସିଥାନ୍ତି।
ହଁ, ଭଲ ଗାଇଲୁ।
ଆଉ ଭଲ କଥା।
ଆରେ ବାପା, ତୋ ଗୀତ ଶୁଣୁ ଶୁଣୁ ମୁଁ ସବୁ ଭୁଲି ଗଲିନି। ଏ ବାପା ରେ, ଆରେ ତୋ ନାଁ କଣ?
ବେ ମାଉସୀ, ମୋ ନାଁ ବି ତୁ ଜାଣିନୁ, ସେଇଥିପାଇଁ ମତେ ବହୁତ ହଇରାଣ କଲାନି।
କେମିତି ଜାଣିବି? ହୁଁ,
ହଉ ହଉ, କହୁଛି ମାଉସୀ, ଧୈର୍ଯ୍ୟ ଧର, ମୋ ନାଁ ତତେ ମୁଁ ନିଶ୍ଚୟ କହିବି।
କହ। ଆରେ କହ ବାପା।
ସତରେ ତୁ ଶୁଣିବୁ?
ଆରେ ଶୁଣିବି।
ତେବେ ଶୁଣୁ, ପୁରା ଗଦ୍ୟ ଆକାର କହିଦଉଛି।
ହଉ କହ।
ଶ୍ରୀମାନ ଶ୍ରୀଯୁକ୍ତ କୁମାରୀ ଶ୍ରୀମତୀ ଇଏ ଗୌରାଙ୍ଗ ନେଢା ଭୂତ୍ୟ।
ଏ
ଭଲ ନା, ଆମ ବାପା କାଇଦା କରିକି ବାଛିକେ ନାଁଟା ଦେଇନି।
ଆରେ ବାପା, ଏଇ ତୋ ଝିଅ ପିଲାଟା ନା କଣ?
ଆଇଁ ପୁରାପୁରି ଶୁଣିନୁ, ନେଢା ଭୂତ୍ୟ କୁତୁରା।
ଏ କଣ କହିଲୁ?
ଭଲ ନା
ପୁତୁରା?
ମୁତୁରା ନୁହଁ, ବଜିଦେମି। ମୋ ବାପା ନା କଣ ଜାଣିଛୁ?
କଣ?
ବାପା ନାଁରେ ହଗିରି କୁତୁରା। ଭଲ। ମୋ ମା ନା କଣ ଜାଣିଛୁ?
ଆରେ କଣ ତୋ ମା ନା?
କେଶୁରକୁଟି କୁତୁରା।
ବେ ଛୁଆ, ବସି ପଡ।
ତାହେଲେ ତୋ ନାଁଟା ହେଲା ନେଢା।
ହଁ, କୁତୁରା କହୁଛି ମନୁ।
ବସିକି ସେ କଣା ବାଟେ ଉଠା।
ଆରେ ବାପା, ବାପାରେ, ଏଇଟା କାହା ଘର କିରେ?
ଆଚ୍ଛା ମାଉସୀ, କଥା। ଏ ମାଉସୀ, ଏ ଘର ବି କାହାର ତୁ ଜାଣିନୁ?
ଆରେ ବାପା, ମୁଁ ତ ପ୍ରଥମ କରି ବସି ଆସିଲି, କେମିତି ଜାଣିବି?
କହୁଛି, ଧୈର୍ଯ୍ୟ ଧର। ଦେଖ ମାଉସୀ, ଏ ଘରଟା ଦେଖୁଛୁ ତ? ଏ ଘରଟା ହେଲା ରାଜା ଚାନ୍ଦ ସୌଦାଗରଙ୍କ ବାସଭବନ।
ସତ କହୁଛୁ?
ଭଲ କି ଦେଖିନେ, ପୁରା ଇନ୍ଦ୍ର ଭୁବନ ଭଳି ଦେଖିବ। ଦେଖିନେ, ଦେଖିନେ ରେ ମାଉସୀ, ଦେଖିନେ।
ଠିକ ସ୍ଥାନରେ ମୁଁ ପହଞ୍ଚି ଯାଇଛି।
ଆହୁରି ଏପଟୁ କର। ହଁ, ବାସ୍।
ହଉ, ରହ ରହ ରହ, କହିବି, ଧୈର୍ଯ୍ୟ ଧର।
ବାପା, ତ ମହାରାଜ କାହାନ୍ତି କିରେ?
ବେ ମାଉସୀ ଭାଇ, ବେ ଏତେ କଥା ମତେ ତୁ ପଚାରିଛୁ।
କଣ?
ବେ ତୁ ଆଇଛୁ କୁଆଡେ ବେ?
ଆରେ ବାପା, ମୁଁ କୁଆଡେ ଆସିଛି ତ ନିଶ୍ଚୟ କହିବି, ହେଲେ ତ ମହାରାଜ କାହାନ୍ତି?
କହ କହ, ହାତର ଛୁଡ଼ା। ଆମ ମହାରାଜ। ଏ ମାଉସୀ, ସେ କଥା କାହିଁ ମତେ ପଚାରିଲୁ? ଆମ ମହାରାଜ ନା ମାଉସୀ, ଏଇ ବର୍ତ୍ତମାନ ବାହାରି ଗଲେ ଇଏ ଦରବାରକୁ।
ସତ କହୁଛୁ?
ବର୍ତ୍ତମାନ ତ ବାହାରି ଗଲେ। ଆଉ
ଯା ଯା ବାପା, ତ ମହାରାଜାଙ୍କୁ ଡାକିଦେବୁ, ତାଙ୍କ ହାତରୁ ମହତ ଭିକ୍ଷା ନେଇ ମୁଁ ଶୀଘ୍ର ଘରକୁ ଫେରିବି।
ଦେଖିବୁ ବଜିଦେମି ଏଟା ପାହାଡ଼କେ। ଯେତେ ଭିକାରୀ ଅଛି ସମସ୍ତଙ୍କୁ ଭିକ୍ଷା ମୁଁ ନିଜେ ଦିଏ।
ତୁ
ଅପେକ୍ଷା କର, ମୁଁ ଯାଉଛି ଭିକ୍ଷା ପାଇଁ।
ଆରେ
ଆଣିକି ଦେବି, ତୁ ନବୁ ତ ଘରକୁ ଯିବୁ, ସେଇଠି ଠିଆ ହେଇଥିବୁ, ଭିକ୍ଷା ପାଇଁ ଯାଉଛି।
ଏ ବାପା, ଏ ବାପା, ଶୁଣ ବାପା, ଶୁଣ। ଆରେ ତୁ ମତେ ଭିକ୍ଷା ଦେବୁ?
ମୁଁ ତ ଦେବି। ଆଉ
ଆରେ ତୁ ମତେ କି ଭିକ୍ଷା ଦେବୁ?
ତୁ କି ଭିକ୍ଷା ନବୁ କି ଭାଇ?
ମୁଁ ତ ମହତ ଭିକ୍ଷା ନେବା ପାଇଁ ଆସିଛି, ହେଲେ ତୁ ମତେ କି ଭିକ୍ଷା ଦେବୁ? ଆରେ ବାପା, ତୁ ତ ରାଜାଙ୍କର ଚାକର, ପୁଣି କୁକୁର, ବଡ ବଡ କାୟା ହେଇଛି, ମହତ ଭିକ୍ଷା ନେଇପାରିବୁ।
କହ ତ। ହାରାମଜାଦା ବୁଢୀ, କଣ କହିଲୁ ମତେ ଚାକର କୁକୁର?
ଏ ବାପା, ମାରି ପକେଇଲା ରେ।
ରହ ରହ ମାଉସୀ ଭାଇ, ଟିକେ ଖସିଲା ବୋଲି ବଞ୍ଚିଗଲୁ, ତା ନହେଲେ ଏକା ପାହାଡ଼ କେନା ତୋ ଜୀବନଟାକୁ ଠକ୍ କିନା ଉପରକୁ ପଠେଇ ଦେଇଥାନ୍ତି।
ଆରେ ବାପା, ତୁ ତ ମତେ ମାରି ପକେଇଥାନ୍ତୁ।
ନା ମତେ ଦେଖିବୁ।
ବାପା, ଯା ଯା ବାପା, ତ ମହାରାଜାଙ୍କୁ ଡାକିଦେବୁ, ଯା।
ରହ, ଡାକିବି ନିଶ୍ଚୟ, ଧୈର୍ଯ୍ୟ ଧର। ତେବେ ତୁ ମୋ ହାତରୁ ନବୁନୁ ହେଲା। ଆଉ ଗୋଟେ କାମ କର ତ ମାଉସୀ, ଯା ସେ ଜାଗାରେ ବସ, ଭଲ ଜାଗା ବସିବ।
କଣ?
ସେଇଠି ବସ। ମାଉସୀ, ଆଡ଼େ ପଳେଇବେ।
ଆରେ ଆରେ ବାବା, କଣ ହେଲା? ଆରେ କଣ ହେଲା ତ କହ ବାବା। ବୋଲା ବୋଲା, ଆରେ କଣ ହେଇଛି କହ?
କଣ ହେଇଛି? ପେଟ ତ ଦେଖାଯାଉନି କି ଭାଇ?
ନାଇଁ ରେ ବାପା, ଆରେ ମତେ ଦେଖ।
ଜାଗାକୁ ଦେଖେ ତ, ସେ ଜାଗାରେ କିଏ ପୁରା ବାଇଟେ ଛିଡି ପକେଇଛି ଭାଇ। ଇଆଡ଼େ ବେ ମାଉସୀ ବେ, ଦେଖିପାରୁ ତ କୁଇଣ୍ଟାଲ କୁଇଣ୍ଟାଲ ମାଛି ମାନେ ତା ଉପରେ ବସି।
କଣ?
ଯଦି ନାଗିଥିବ ତ ଦେହରେ ନା ପୁରା ମାଛି ମାନେ ବସି ଖାଇଦେବେ।
ଆରେ ନାଇଁ ରେ ବାବା, ଲାଗିନି।
ନାଗିନି ତ?
ନା।
ପାଖରେ ଗଡ଼ିଆ ବୁଢୀ ଉଠା ଲାଗିଥିବ। ରହ ବେ ଛୁଆ, ବେ ଧୁଲ ବେ ଛୁଆ, ବେ ମୋ ସହିତ ବସିକି ତ ସେ ପିଣ୍ଡାର ବେ ଆଗ ମୁଢି ପୁରୀ ପେଟ ଗେମ୍ଫି ଦେଲୁ, ପେଟ ନା ପୋଖରୀ ବେଦର ନା। ଯଦି ସମ୍ଭାଳି ନ ପାରିବୁ ଏ ଖାଇବୁ କାହିଁକି?
ଆରେ ବାବା।
ନା ଯଦି ଖାଇଲୁ ସେଇଠି କାମ ସାରିଦେଲୁ। ଆଇ ଡାକ୍ତର ଦେଖୁ କେବେ ତ ମାକୁଡ଼ା ସେବା করে ମାଉସୀ ବସିବେ ଡାକ୍ତର କାହାର ଛୁଆ ବେ? ମାଉସୀ, ଇଆଡ଼େ ପଳେଇ ଛୁଆ କାମ ସାରି ସେଇଠି ଭଲ ଜାଗା।
ହରି ବୋଲ, ହରି ବୋଲ। ବାପା, ଯା।
ରହ ରହ।
ଯା, ଯା।
ଏ ମାଉସୀ ବେ।
କଣ?
ଶାନ୍ତ ବସିବାକୁ ଦେଖ, ଯେମିତି ବାପର ପିଣ୍ଡା ପାଇଲା। ପଇତା ପଇତା। ଏ ଦେଖ ମାଉସୀ, ଏ ଟିକେ ହଲଚଲ ହଲଚଲ ହବୁନି, ବୁଝିଲୁ?
ଆରେ ନାଇଁ ବାବା।
ତୁ ବିଆ ବି ପଳେଇ ଯିବୁ ନା।